ନମସ୍କାର, ମୁଁ ଶୁଭ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଶୁଭ ସନ୍ଧ୍ୟା ଆଇଡ଼ିଆଜକୁ। ମୁଁ ଆଜି କିଛି ଶିଖେଇବି ପୋଟଳ ଉପରେ ନେଇକି। ପୋଟଳରେ ଆପଣମାନେ କୋରମା କରିଥାନ୍ତି, ପୋଟଳ କଷା କରିଥାନ୍ତି, ବଟ୍ ମୁଁ ଆଜି କିଛି ପୋଟଳରେ କ୍ଷୀର ଆଡ଼୍ କରିକି କିଛି ସେଇ ଉପରେ ଶିଖେଇବି ପୋଟଳ କ୍ଷୀର। ଆପଣମାନେ ଦେଖିବେ ରେସିପିଟି, ନିଜ ଘରେ ଟ୍ରାଏ କରିବେ, କେମିତି କ'ଣ ହେଲା ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଏବେ।
ଚାଲନ୍ତୁ ଏବେ ଜାଣିବା ପୋଟଳ କ୍ଷୀର ପାଇଁ ଆବଶ୍ୟକ ସାମଗ୍ରୀ। କିଛି ପୋଟଳ ନେଇଛି, ୟାକୁ ଏଇ ଟାଇପ୍ର କରି କାଟିଛି, ଅଧା ଅଧା, ମଝିରୁ କାଟିବେନି, ବାସ୍ ଅଧା ଅଧା ଦୁଇ ସାଇଡ଼୍ରୁ କାଟିବେ। ଟିକେ ହାଲକା ଚୋପା ଛଡ଼େଇ ନେଇଛି। କିଛି କଟା ଆଳୁ ଏଇ ଟାଇପ୍ର କରିକି ମୁଁ କାଟିଛି। ତାପରେ ଅଛି କିଛି କ୍ଷୀର, କିଛି କର୍ଣ୍ଣଫ୍ଲାୱାର, କିଛି କଟା ପିଆଜ, ଅଦା ରସୁଣ ପେଷ୍ଟ, ଲୁଣ, ସୋରିଷ ତେଲ, କଟା ଟମାଟୋ, କାଜୁ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଇଏ ହେଉଛି ଜିରା ଗୁଣ୍ଡ, ଇଏ ହେଉଛି ତେଜପତ୍ର ଗୋଟେ, ଆଉ ଇଏ ରହିଲା ଗୋଟା ଡାଲଚିନି, ଆଉ କିଛି ମୁଁ ପାଣି ନେଇଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ କିଛି ଗୋଟେ ବଡ଼ ପାତ୍ର ନେଇଗଲି, ସେଥିରେ ମୁଁ ପୋଟଳକୁ ଆଡ଼୍ କରିଦେବି। ସବୁ ପୋଟଳକୁ ଆଡ଼୍ କରିଦେବି ମୁଁ। ଏବେ ଆମେ କ'ଣ କରିବା ନା, ଏବେ ସେଥିରେ ମୁଁ କିଛି କର୍ଣ୍ଣଫ୍ଲାୱାର ଆଡ଼୍ କରିବି। ତାପରେ ମୁଁ କିଛି ହଳଦୀ ଆଡ଼୍ କରିବି। ତାପରେ ୟାକୁ ଭଲସେ ଆମେ ମିକ୍ସ କରିନେବା। ମୁଁ ଆଗରୁ କିଛି ତେଲ ଏଠି ଗରମ କରିଥିଲି, ଇଏ ପୁରା ଗରମ ହେଇଯାଇଛି। ମୁଁ ଏବେ ଗୋଟି ଗୋଟି କରିକି ସବୁ ପୋଟଳକୁ ଆ ଦେହରେ ଛାଡ଼ିବି। ଏବେ ପୋଟଳକୁ ପୁରା ବ୍ରାଉନ୍ କଲର୍ ହେବା ଯାଏଁ, ଭଲସେ କ୍ରିସ୍ପି ଟିକେ ହେବା ଯାଏଁ ଆକୁ ମୁଁ ଛାଣିବି ଓଲଟ ପାଲଟ କରିକି। ଏବେ ଦେଖନ୍ତୁ, ପୋଟଳ ଆମର ବଢ଼ିଆ ସେ ପୁରା ଗୋଲ୍ଡେନ୍ ଫ୍ରାଏ ହେଇଯାଇଛି। ଏବେ ଆମେ ଆକୁ କାଢ଼ିଦେବା। ଏବେ ଆମେ ଆଳୁକୁ ଛାଣିବା। ଏପଟେ ଆମର ଆଳୁ ଫ୍ରାଏ ହେବା ଭିତରେ ଆମେ ଏପଟେ ଆଉ ଗୋଟେ କଡ଼େଇ ବସାଇ ନେବା। କଡ଼େଇ ଗରମ ହେବା ପରେ ଆମେ ଏଥିରେ କିଛି ତେଲ ଆଡ଼୍ କରିବା। ବାସ୍, ଏପଟେ ଆମର ଆଳୁ ଫ୍ରାଏ ହେବା ଭିତରେ ଆମେ ଏପଟେ ଆଉ ଗୋଟେ କଡ଼େଇ ବସାଇ ନେବା। କଡ଼େଇ ଗରମ ହେବା ପରେ ଆମେ ଏଥିରେ କିଛି ତେଲ ଆଡ଼୍ କରିବା। ବାସ୍, ତେଲ ଗରମ ହେଇଯାଇଛି। ଏବେ ଆମେ ଗୋଟା ତେଜପତ୍ର, ଡାଲଚିନିକୁ ପକାଇଦେବା। ଭଲସେ ଟିକେ ଏପଟ ସେପଟ କରିଦେବା। ବାସ୍, ତାପରେ ଆମେ ଏବେ ଏଥିରେ ପକାଇବା କଟା ପିଆଜ। ପିଆଜ ଆମର ଏବେ ଦେଖନ୍ତୁ ଟିକେ ଟିକେ ବ୍ରାଉନ୍ ବ୍ରାଉନ୍ ହେଇ ଆସିଲାଣି। ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ, ଯେହେତୁ ମୁଁ ପିଆଜକୁ ପୁରା ଛୋଟ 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 କରିକି କାଟିଥିଲି, ସେଥିପାଇଁ ଜଲ୍ଦି ଫ୍ରାଏ ହେଇଗଲା। ତାପରେ ମୁଁ ଏଥିରେ ପକାଇବି କିଛି କଟା ଟମାଟୋ, ମିକ୍ସ କରିନେବି।
କରିବି ଅଦା ରସୁଣ ପେଷ୍ଟ କିଛି। ଦେଖୁଛି ଆମର ମସଲାଟା କଡ଼େଇରେ ଦେଖନ୍ତୁ କେମିତି ଛାଡ଼ିଗଲାଣି ଧୀରେ ଧୀରେ। ତାପରେ ଆମେ ଏଠି ଆଡ଼୍ କରିବା କିଛି ହଳଦୀ, ହାଲକା ଲଙ୍କା ଗୁଣ୍ଡ। ଏଇଟା କି ମୁଁ ବିନା ରାଗ ବାଲା ଆଡ଼୍ କରୁଛି, ଏଇଟା ଜଷ୍ଟ କଲର୍ ପାଇଁ। ଭଲସେ ମିକ୍ସ କରିନେବା। ତାପରେ ଏବେ ଆମେ କିଛି ପାଣି ଆଡ଼୍ କରିବା। ଏବେ ଆମେ ଆଳୁକୁ ଦେଖିଦେବା। ଏପଟେ ଆମର ଆଳୁ କେତେ ଫ୍ରାଏ ହେଲାଣି। ହଁ, ଏବେ ପୁରା ଆମର ଆଳୁ ରେଡ଼ି। ତାକୁ ଆମେ ଗୋଟେ ପାତ୍ରକୁ କାଢ଼ିଦେବା। ଏହାକୁ କାଢ଼ିଦେବେ। ଦେଖନ୍ତୁ ଆଳୁ କେତେ ବଢ଼ିଆ ସେ ପୁରା ହେଇଯାଇଛି। ଏପଟେ ଦେଖନ୍ତୁ ଆମର ମସଲା ଏବେ ରେଡ଼ି ହେଇଯାଇଛି। ତାପରେ ଆମେ ଏଥିରେ କିଛି ଆଡ଼୍ କରିବା ଜିରା ଗୁଣ୍ଡ, ଯେଉଁଟା ଆମେ ରଖିଥିଲେ ହାଲକା ଜିରା ଗୁଣ୍ଡ ଆଡ଼୍ କରିବା, ମିକ୍ସ କରିବା। ତାପରେ ଆଡ଼୍ କରିବା ଆମେ କିଛି କାଜୁ ପେଷ୍ଟ କରିକି ରଖିଥିଲି, ତାକୁ ଆମେ ପକାଇବା। ତାପରେ ମୁଁ ଏଠି ରଖିଛି କ୍ଷୀର, କ୍ଷୀର ଆଡ଼୍ କରିନେବା। ତାପରେ ଆମେ କ'ଣ କରିବା, ଏଠି ମୁଁ ପୋଟଳ ଆଉ ଆଳୁକୁ ରଖିନେଇଛି, ତାକୁ ଆମେ ମିକ୍ସ କରିଦେବା। ଭଲସେ ମିକ୍ସ କରିସାରିଲେ ଆମେ ଏବେ ପକାଇବା ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇବା। ଭଲସେ ଫ୍ରାଏ କରିବା। ଆକୁ ସେମିତି ଖୋଲାରେ ଟିକେ ଗୋଟେ ମିନିଟ୍ ଭଳିଆ ଆକୁ ଏମିତି ଆମେ ଟିକେ କଷି ନେବା ଭଲସେ ଟିକେ ବାସ୍। ଗୋଟେ ମିନିଟ୍ ହେଇଗଲାଣି, ଆକୁ ଏମିତି ଖୋଲାରେ ଆମେ କଷିବା। ଗୋଟେ ମିନିଟ୍ ହେଇଗଲାଣି। ଏବେ ଆମେ ସେଥିରେ କିଛି ଉଷୁମ ପାଣି ଆଡ଼୍ କରିବା। ମୁଁ କିଛି ପାଣିକୁ ଉଷୁମ କରିନେଇଥିଲି, କିଛି ପାଣିକୁ ଆମେ ଆଡ଼୍ କରିବା। ଭଲସେ ମିକ୍ସ କରିନେବା। ଆମେ ଏବେ ପାଣି ଦେଇସାରିଲେ, ସବୁ ଜିନିଷ ଆଡ଼୍ କରିସାରିଲେ, ୟାକୁ ଆମେ 3ରୁ 4 ମିନିଟ୍ କଭର୍ କରିକି ପୁରା ଫୁଲ୍ରେ, ଗ୍ୟାସ୍ ପୁରା ଫୁଲ୍ରେ ଦେଇକି ଆମେ ଆକୁ ବସାଇଦେବା 3ରୁ 4 ମିନିଟ୍। ଏବେ ଆମେ 2ରୁ 3 ମିନିଟ୍ ହେଇସାରିଛି। ଏବେ ଆମେ ଆକୁ କାଢ଼ି ନେବା। ଦେଖନ୍ତୁ, ଏଠି ପୁରା ଗ୍ରେଭି ଭଳିଆ ହେଇସାରିଲାଣି। ଆପଣ ଆକୁ ପୁରା ଗ୍ରେଭି ରଖିପାରିବେ, ହାଲକା ଗ୍ରେଭି ରଖିପାରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ଆକୁ ଗ୍ରେଭି ଖାଇଲେ ଭଲ ଲାଗେ। ଏବେ ହେଇଗଲାଣି, ଆମେ ଗ୍ୟାସ୍ ଅଫ୍ କରିନେବା। ଏବେ ଦେଖନ୍ତୁ, ଆମର ପୋଟଳ କ୍ଷୀର ପୁରା ରେଡ଼ି।
ଆପଣମାନେ ୟାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ହେଇଛି ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।